ନ୍ୟୁଜ୍ ସହିତ ମୁଁ ତପସ୍ୱିନୀ। ମହାଶିବରାତ୍ରୀ ପାଇଁ ଭୁବନ ବୁଦ୍ଧେଶ୍ବର ପୀଠ ଉତ୍ସବ ମୁଖର। ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଭୁବନର ବାବା ବୁଦ୍ଧେଶ୍ୱରଙ୍କ ପୀଠରେ ମହା ଆଡ଼ମ୍ବର ସହକାରେ ପାଳନ ହେଉଛି ଜାଗର ଯାତ୍ରା ମହାଶିବରାତ୍ରୀ। ଏହି ଅବସରରେ ଉତ୍ସବ ମୁଖର ହୋଇଉଠିଛି ଏହି ଶହ ଶହ ବର୍ଷ ତଳର ପୁରାତନ ଶୈବପୀଠ। ପ୍ରାତଃ ସମୟରୁ ନାନା ରୀତିନୀତିରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମାନସିକଧାରୀମାନେ ଉପବାସ କରି ସକାଳ ସମୟରୁ ଭଗବାନଙ୍କ ନିକଟରେ ଦୀପ ଜାଳିବା ଆରମ୍ଭ କରିଥିବା ବେଳେ ସନ୍ଧ୍ୟା ସମୟରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଆକଳନ କରାଯାଇଛି। ତେବେ ମନ୍ଦିର ସମ୍ମୁଖରେ ଚିତ୍ରଶିଳ୍ପୀ ଜ୍ୟୋତିଷଙ୍କ ଦ୍ୱାରା ମୁରୁଜରେ ପ୍ରସ୍ତୁତ ହରପାର୍ବତୀଙ୍କ ଚିତ୍ର ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଅପରପକ୍ଷେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଆପଣ ପରିଚୟ?
ମୋ ନାଁ ସୁନୟନା ପୃଷ୍ଟି, ମୁଁ ନୂଆ ଭୁବନର ବାସିନ୍ଦା। ଏଠି ବୁଦ୍ଧେଶ୍ୱର ମନ୍ଦିର ଆମର ବହୁତ ପ୍ରସିଦ୍ଧ ପୂର୍ବ କାଳରୁ। ତ ଆଜି ହେଉଛି ମହାଜାଗର ବା ମହାଶିବରାତ୍ରି, ଯାହାକି ଆମ ସମାଜ ପାଇଁ, ମାନେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର ଦିନ, ବା ଯେଉଁ ଆମେମାନେ ଯେଉଁ ସବୁ ଠାକୁରଙ୍କୁ ଭକ୍ତିର ସହ ଆସିକରି ଏଠି ପୂଜା କରୁଛୁ, ସମସ୍ତେ ମଧ୍ୟ ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ କରିବା ପାଇଁ ଜାଗର ପାଳନ କରୁଛନ୍ତି। ମୁଁ ମଧ୍ୟ ଉଜାଗର କରିଛି। ଆଉ ମୁଁ ଭଗବାନଙ୍କୁ ଏତିକି ଡାକୁଛି କି ସଂସାରରେ ସମସ୍ତେ କେମିତି ସୁଖରେ ରୁହନ୍ତୁ ଆଉ ସବୁବେଳେ ଖୁସିର ଆସନ୍ତୁ। ଏଇଠି ଯେଉଁ ପ୍ରସିଦ୍ଧ ଏଇ ବୁଦ୍ଧେଶ୍ୱର ମନ୍ଦିରକୁ ପରିଦର୍ଶନ କରିବା ପାଇଁ ମଧ୍ୟ ଆସନ୍ତୁ, ବହୁତ ଭଲ ଜାଗା। ଆଉ ଠାକୁରଙ୍କ ଆଶୀର୍ବାଦ ନେଇକି ଦିନଟା ଶୁଭରେ ଯେମିତି ସମସ୍ତଙ୍କର ଯାଉ।
ପରିଚୟ?
ମୋ ନାଁ ମାନସ ରଞ୍ଜନ ଦ୍ୱିବେଦୀ, ବୁଦ୍ଧେଶ୍ୱରଙ୍କର ପୂଜକ।
କ'ଣ କେତେ ରୀତିନୀତିରେ ଆଜି ପୂଜାର୍ଚ୍ଚନା ହେଉଛି, କେତେବେଳେ ମହାଦୀପ ଉଠିବ?
ଆମର ତ ବହୁତ ରୀତିନୀତି ଚାଲିଛି ପ୍ରଭୁଙ୍କର। ସକାଳେ ଆମର ବଡ଼ ସିଂହାର ବେଶ ହେଇଥିଲା। ରାତି 4ଟାରେ ମନ୍ଦିର ଖୋଲା ଯାଇଥିଲା। ରାତି 4ଟାରେ ପ୍ରଥମେ ଆରମ୍ଭ କଲୁ ପଞ୍ଚାମୃତର ସ୍ନାନ, ତାପରେ ଗଙ୍ଗୋଦକ ସ୍ନାନ, ତାପରେ ଶୁଦ୍ଧ ଜଳ ସ୍ନାନ। ସ୍ନାନ କରିସାରିଲା ପରେ ଆମର ବାବାଙ୍କର ହେଲା ବଡ଼ ସିଂହାର ବେଶ। ବଡ଼ ସିଂହାର ବେଶରେ ଏବେ ବାବା ପୂଜା ପାଉଛନ୍ତି। ଆମର ରାତିରେ ପ୍ରଥମେ ହେବ ରାଜା, ରାତି 9ଟାରେ ଆମର ପ୍ରଥମେ ହେବ ରାଜରାଜେଶ୍ୱର ବେଶ। ଦ୍ୱିତୀୟ ପ୍ରହର ଆମର 11ଟାରେ ହେବ ନାଗାବରଣ ବେଶ। 11ଟାରୁ 3ଟା ଭିତରେ ଆମର ଉଠିବ ଆମର ବଡ଼ ସିଂହାର ବେଶ। ବଡ଼ ସିଂହାର ବେଶ ପରେ ମହାଦୀପ ଉଠିବ। ମହାଦୀପ ପରେ ଯୋଗୀ ବେଶ, ଯୋଗୀ ବେଶ ପରେ ବାଳଗୋପାଳ ବେଶ।
କ'ଣ ପରିଚୟ?
ଗୋପବନ୍ଧୁ ସେବା ସଂଗଠନର ସଭାପତି ଅମ୍ବୁଜ କୁମାର ସାହୁ। ଭୁବନ ଆରାଧ୍ୟ ଦେବତା ବାବା ବୃଦ୍ଧେଶ୍ୱରଙ୍କର ଆଜି ମହାଶିବରାତ୍ରି ମହାସମାରୋହରେ ପାଳନ ହେଉଛି। ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟା ଭକ୍ତ ବଢ଼ୁଛନ୍ତି। ଆଉ ପୂଜା କମିଟି ଯେଉଁ ଅଛି ଆମର କମିଟି, ବୁଦ୍ଧେଶ୍ୱର କମିଟି, ମହାଶାନ୍ତି ଶୃଙ୍ଖଳା ସେମାନେ ଆୟୋଜନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ସାଧୁବାଦ, ଧନ୍ୟବାଦ। ଏ ପୂଜା, ଏ ମହାଶିବରାତ୍ରି ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ଲୋକମାନେ ଆନନ୍ଦ ଉଲ୍ଲାସରେ ଭରି ଯାଇଛନ୍ତି। ରାତି ପ୍ରାୟ 15-20 ହଜାର ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଆଜି ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କାମନା କରୁଛି। ଜୟ।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।